ଜୁହାର କରୁଛି ତ କରୁଛି ତ କରୁଛି ହୋ ସାହୁ ସାନ୍ତେ।
ହ୍ୟାଲୋ, ହ୍ୟାଲୋ। ସମ୍ମାନୀୟ ସମିତି ସଭ୍ୟ ଆମର କମଳା ଗ୍ରାମର ଶ୍ରୀଯୁକ୍ତ ନିର୍ମଳ ସାହୁ କୁ ଅନୁରୋଧ ସେ ମଞ୍ଚ ପାଖକୁ ଆସନ୍ତୁ। କମଳା ଗ୍ରାମର ସମିତି ସଭ୍ୟ ଶ୍ରୀଯୁକ୍ତ ନିର୍ମଳ ସାହୁ ଅନୁରୋଧ କରାଯାଉଛି, ସସମ୍ମାନ ମଞ୍ଚ ପାଖକୁ ଆସନ୍ତୁ।
କିରେ ବୁଝିଲୁ କିରେ?
କଣ ହେଇଛି?
ଆଜି ପବିତ୍ର ମାଘ ସପ୍ତମୀ ଉପଲକ୍ଷେ କମଳାଙ୍ଗ କାଳିଆ ତୈଲାରେ ଏଠି ଦୁଇ ଜଣ ଦଣ୍ଡ ପ୍ରତିଯୋଗିତା ହେବାକୁ ଯାଉଛି।
ତୋ ବାର
କେ ଢେଣ୍ଡୁରା ଖଣ୍ଡେ ଦେବା।
କିଏ କହିଲେ?
ବୁଝିଲୁ ନାଇଁ?
କିଏ ଡାକୁଛି କହିଲୁ?
କେ ମତେ ଗାଁ ବାଲା ଡାକି ଦିଅ, କିଏ ଡାକି? ଆଜ୍ଞା ଶୁଣ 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 ଆଜ୍ଞା, ଅନୁସୂଚିତ ଜନଜାତି କଲ୍ୟାଣ ବୋର୍ଡ ଅଧ୍ୟକ୍ଷଙ୍କର ମତାମତ ଅନୁସାରେ ଆଜ୍ଞା ଆମେ ସମସ୍ତେ କଣ ଗୋଟିଏ ଗୋଟିଏ ନାଗରିକ ଏ ଭାରତ ବର୍ଷର, ବୁଝିଲୁ ନାଇଁ ସରୁ? ତେଣୁକରି ଆଜ୍ଞା ଭଗବାନଙ୍କର ମୁଖମଣ୍ଡଳରୁ ବ୍ରାହ୍ମଣ ମାନେ ଜନ୍ମ ହେଲେ ସମାଜର
ଏ ସରୁରେ।
ସରୁ।
ପରେ ତୁ ଇଆଡ଼େ ଧ୍ୟାନ କାଁ ଦଉଛୁ?
ମୁଁ ଟିକେ ଦେଖିବି ଟିକେ, ଆଉ ମୁଁ ଟିକେ ସମ୍ବର୍ଦ୍ଧନା ଦେଖୁଛି ଆଉ। ଆଜ୍ଞା, ଭଗବାନଙ୍କର ମୁଖମଣ୍ଡଳରୁ ବ୍ରାହ୍ମଣ ମାନେ ଜନ୍ମ ହେଲେ ଯେ କି ସମାଜର ଶିକ୍ଷକ, ଆଉ ଭଗବାନଙ୍କର ବାହୁରୁ କ୍ଷତ୍ରିୟ ମାନେ ଜନ୍ମ ହେଲେ ସମାଜର ରକ୍ଷକ, ଆଉ ଭଗବାନଙ୍କର ଉରୁଦେଶରୁ ଜନ୍ମ ହେଲେ ସମାଜର ବୈଶ୍ୟ, ସେମାନେ ସମାଜର ପୋଷକ, ଆଉ ଭଗବାନଙ୍କର ପାଦ ଦେଶରୁ ଜନ୍ମ ହେଲେ ଆଜ୍ଞା ଶୂଦ୍ରମାନେ। ତେଣୁକରି ସମାଜ ଭିତରେ ଆମେ ଆଉ ଚାରି ବର୍ଣ୍ଣର ଲୋକ ଛୋଟିଆ ଛୋଟିଆ ଜାତି କହୁଛନ୍ତି। ତେଣୁକରି ସମାଜର ସମସ୍ତେ ସେବା କରିବା ପାଇଁ ବାଧ୍ୟ। ତେଣୁକରି ଦିଲ୍ଲୀ ଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ ଆଜ୍ଞା କୋଉଠି ଦେଖ ସମାଜ ସେବା ବଢାଯାଇନି, ସବୁଠି ଆଜ୍ଞା ସ୍ୱଚ୍ଛ ସେବା ସଂଗଠନ କରାଯାଇଛି। ତେଣୁକରି ଆମେ ସମାଜର ସମସ୍ତେ ସେବା କରିପାରିବା, ସମାଜର ସେବକ ସମସ୍ତେ ହେଇପାରିବା, କାହାକୁ ନିମ୍ନ କରିବାନି। ତେଣୁକରି ଶାନ୍ତ ଶୃଙ୍ଖଳା ରକ୍ଷା କରି ମଦ ଫଦ ପିଇକିରି କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି। କଲା ପୁରା 1001 ଜୋରିମାନା, ସକାଳ ପାଇଲେ କୁଟା ଖାଇବ। ଏ ଶାନ୍ତ ଶୃଙ୍ଖଳା ରକ୍ଷା କରି ଏ ଉଭୟ ଦଣ୍ଡ ପ୍ରତିଯୋଗିତାକୁ ଉପଭୋଗ କରିବା ହେବେ ହୋ ସାହୁଏ।
ସାଧା।
ମିଶେଇକି।
ମିଶାବା ପରେ ନା ଆଉ।
ସମସ୍ତେ ସାଧା କି?
ହଁ।
ଟିକେ।
ଆ ଦେଖି ଠୁକିଲୁ ଦେଖି। ଝାଡୁ ତାଲେ ସାଇ ସାଇ, ଝାଡୁ ତାଲେ ସାଇ ସାଇ।
ସମୟ ହେଇଗଲାଣି, ବହୁତ ରାତି ହେଇଗଲାଣି, ଗୀତ ଆକାରରେ ସିଧା ସମାଜରେ ଗୀତ ଦିଅନ୍ତୁ।
ସମାଜ ହବ ତ। କିଏ ଡାକିଲା ଚିତ୍ରା ଶୁଣି ଚମରାନୀ କଲା ଚୋରି ଘୁରି କରି। ବିଛଣା କରରେ ଦକ୍ଷିଣୀ ମନି ଦରେ, ଦକ୍ଷିଣୀ ମନି ଦରେ। ଗୁଲୁ କାଶ୍ମୀର ସେଉ କରିଲେ ଆଉ ଦିଅର ଗୋ ଦିଅର ଚେରିକା। କିଏ ଡାକିଲା ଚିତ୍ରା ଶୁଣି ଚଳନ୍ତି ଠାକୁର ମୋର ଶାଶୁ ଶ୍ୱଶୁର, ଭଲ ମନ୍ଦ ବୁଝି ନିଅ କରି ଆଦର। ଏ ପ୍ରସାଦ ଭାଇ, ଆଉ ଲକ୍ଷ୍ମୀ ପୁରାଣ ସେ ରାମାୟଣ ଗୀତା ଭାଗବତ। ଲକ୍ଷ୍ମୀ ପୁରାଣ ସେ ରାମାୟଣ ଗୀତା ଭାଗବତ ପଢି ଶୁଣି ଭଜତି ରାମ ହରି ହରି କରି। କିଏ ଡାକିଲା ଚିତ୍ରା ସୁରି ହରି କରି। ଏ କିଏ ସେ ଡାକ କାହିଁକି ଗୋ? କିଏ ସେ ଡାକ କାହିଁକି? ସରି ସରି, କି କାର୍ଯ୍ୟ ଡାକୁଛ କିସ ପାଇକି? କିଏ ଆସିକି, କିଏ ଆସିକି? କିଏ ଡାକ ଦାସ କାଲିକି? କିଏ ଆସିକି?
ଆପଣ ଟିକେ ବିଶ୍ରାମ ନିଅନ୍ତୁ। ଆସିବେ ଆମର ହେମସୁରପଡା ଦରଳ ମେହେନ୍ତର। ସମୟ ସୀମା 7 ମିନିଟ୍, କଥା ଜମା ନାହିଁ ନିଜର।